ଖୁସି ছিল, ମୋର ବଡ଼ ଆଶା ছিল କି ମୁଁ ସଂସାର করব, ମୁଁ ନିଜେ ପାଏ ଛିଡ଼ା ହବ, ଏତିକି ମୁଁ ବଡ଼ ଆଶା ସେତିକି ମୋର ହୋଇଗଲା। ବଡ଼ ବଡ଼ ଏଇଟା ମୋର ଖୁସି ଲାଗୁଛି ନିଜ ଭର୍ତ୍ତିକେ। ଆଜି ମୁଁ ବହୁତ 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 ଖୁସି ଅଛି। ମୁଁ ଏତ ଖୁସି ଅଛି କି ମୁଁ ଭାବିନି କି ମୋର ପାଇଁ ଏତ ମାନେ ଏତ ମୋର ପାଇଁ କରାଯାବେ, ମୁଁ ଭାବିନି। ଆଜି ମୋତେ ବଡ଼ ଖୁସି ଲାଗୁଛି, ଏତ ଖୁସି ଲାଗୁଛି। ମୋ ଦୁନିଆতে କିଏ ନାହିଁ, କିନ୍ତୁ ମୋର ସବୁ আছে ସବୁ। ମୋ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you.
ବହୁତ ଖୁସି। କ'ଣ ପାଇଁ ଆଶ୍ରମକୁ ଆସି ଦେଖି ଏମିତିକା ଜୀବନ ସାଥିରେ ପାଇ ବହୁତ ଖୁସି ଅଛି। ସେତେବେଳେ ଆର ବର୍ଷ ଆସିଥିଲି, ଦେଖିଥିଲି, ବହୁତ ଭଲ ଲାଗିଲା।
ଆପଣ ତ ଦେଖୁଥିବେ, ଆମେ ପୁରା ଆମର ଯେମିତି ଆମର ଝିଅକୁ ବିଦା କରାଯାଏ, ଆମେ ସେମିତି ବିଦା କରୁଛୁ। ଆମର ଶିଶୁ ଯତ୍ନ ଅନୁଷ୍ଠାନର ଆମର ଝିଅଟି ଜଣେ ଅନ୍ତେବାସିନୀ। ଆମର ପୁରା ଯେମିତି ଜିଲ୍ଲା ପ୍ରଶାସନ, ଶିଶୁ ଯତ୍ନ ଅନୁଷ୍ଠାନ, ଶିଶୁ ମଙ୍ଗଳ ସମିତି ଏବଂ ସମସ୍ତ ବଦାନ୍ୟ ବ୍ୟକ୍ତି ପ୍ରାୟ ସମସ୍ତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସହାୟତାରେ ଏ ବାହାଘରଟି ହେଉଛି। ଆକ୍ଚୁଆଲି ଆମେ ତାକୁ ଯେତେବେଳେ 16 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ଆମର ରେସ୍କ୍ୟୁ କରାହେଇଥିଲା ଏବଂ ସେ ଯେତେବେଳେ ଆମେ ରେସ୍କ୍ୟୁ କରାହେଇଥିଲା, ବହୁତ ସେ ମାନସିକ ସ୍ତରରେ ସେ ଟିକେ ଡିସବାଲାନ୍ସ ଥିଲା ଏବଂ ଆମେ ତାକୁ କାଉନସିଲିଂ କଲା ପରେ ସେ କିଛି କହିପାରୁନଥିଲା ତାର ଘର ଏବଂ କେଉଁଠି ଅଛି। ସେ ଖାଲି ଏତିକି କହୁଥିଲା ଯେ ମୋର ବାପା ମା କେହି ନାହାନ୍ତି। ଏବଂ ତାପରେ ଆମେ ତାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖିଥିଲୁ ଏବଂ ତାକୁ ମଧ୍ୟ ଆମେ ତାଲିମ ଦେଇଥିଲୁ। DDU GKY ସହିତ ଆମେ ଲିଙ୍କ ଅପ୍ କରିକି ଆମେ ତାକୁ ତାଲିମ ଦେଇଥିଲୁ। ଏବଂ ମିନ୍ ୱାଇଲ୍ ତାର 18 ବର୍ଷ ପୁରି 19 ଚାଲିଲା ଯେତେବେଳେ, ଆମେ ମଧ୍ୟ ଚେଷ୍ଟା କଲୁ କେମିତି ତାକୁ, ଯେହେତୁ କେହି ତାର ଆଉ ଆମେ ବହୁତ ଖୋଜାଖୋଜି ବି କଲୁ, କାଉନସିଲିଂ ପରେ ଆଉ ପାଇଲୁନି। ତାକୁ ପରମାନେଣ୍ଟ ରିହାବିଲିଟେସନ୍ ପାଇଁ ଆମେ ଚେଷ୍ଟା କଲୁ ଏବଂ ମଧ୍ୟ ଯେଉଁ ପୁଅଟି ତାକୁ ବାହାଘର ହେଉଛନ୍ତି, ସେ ମଧ୍ୟ ଆମେ ଠିକ୍ ହେଲା ପରେ ଆମର କିଶୋର ନ୍ୟାୟ ଆଇନ ଅନୁସାରେ ଯାହା ଯାହା ବ୍ୟବସ୍ଥା ଅଛି, ସେୟାକୁ ଫଲୋ କରି କରାଯାଉଛି।
ଝିଅଟି ଭାରି ଭଲ, ଝିଅଟି ଭାରି ନିରୀହ, ଇନୋସେଣ୍ଟ, ଭାରି ଦୁଃଖୀ। ସିଏ ଖାଲି କହିଥିଲା, ମୋତେ ଗୋଟେ ପରିବାର ଦିଅ, ମୁଁ ଯେମିତି ବାହା କରିଦିଅ, ମୁଁ ଯାଇକି ସେଠି ଗୋଟେ ସଂସାର କରିବି, ମୁଁ ଛୁଆବେଳରୁ ପରିବାର କ'ଣ ଜାଣେନି। ସେଇଟାରୁ ତାର ଯେଉଁ ପ୍ରସ୍ତାବ ବି ଆସିଲା, ଏଇଟାରେ ଦେଖିକି ଏଇଟାକୁ ଆମେ ଜାଣିଲୁ ଯେ ସମସ୍ତଙ୍କ ମାଧ୍ୟମରେ ଆମେ ଜାଣିଲେ ଯେ ପିଲାଟି ଭଲ ପିଲା, ନିରୀହ ପିଲା, ଯେ ପିଲାଟି ତାକୁ ପୋଷି ପାରିବ, ତାକୁ ଭଲରେ ରଖିପାରିବ, ପରିବାରଟି ଭଲ, ନିରୀହ ପରିବାରଟି। ସବୁଆଡ଼ୁ ଦେଖିକିନା ସମସ୍ତଙ୍କୁ ପଚାରି ବୁଝିକି ବାହାଘରଟା ସିଦ୍ଧାନ୍ତ କରାହେଲା। ତା ବହୁତ ବହୁତ ଖୁସି, ବହୁତ ଖୁସି ଆଉ ବହୁତ ଗର୍ବ ବି ମୁଁ ଅନୁଭବ କରୁଛି ଯେ ମୁଁ ଗୋଟେ ନିଡ଼ି ଝିଅ ପାଇଁ ମୁଁ କିଛି କରି ତ ପାରିଲି, ସେଇଟା ହେଉଛି ବଡ଼ କଥା। ତ ମୁଁ ସେଇ ସଂସ୍ଥାକୁ ଗଲିଣି 7 8 8 10 ବର୍ଷ ହେଲାଣି ଗଲିଣି। ତ ବହୁତ ଛୁଆ ସେଠି ଅଛନ୍ତି, କାହାର ବି ବାପା ମା' କେହି ନାହାନ୍ତି, କାହାର ବି ନାହିଁ। ଏଇ ଝିଅଟାର କେହି ବି ନାହାନ୍ତି, ଏ ଝିଅର କେହି ନାହାନ୍ତି ଏଇ ଝିଅର। ତ ତାକୁ ଯେତେବେଳେ 16 ବର୍ଷରେ ସେ ଆସିଥିଲା, ତାକୁ ଏବେ 19 ବର୍ଷ ହେଲା, ବର ଫର ଖୋଜାଖୋଜି ହେଲା। କିନ୍ତୁ ଏଇଟା ସମସ୍ତଙ୍କ ସହଯୋଗରେ ହେଇଛି ବାହାଘରଟା, ମୁଁ ଯେ ଏକା କିଛି କରିନି।